ଏୟାରପୋର୍ଟରୁ ଏତେ ପରିମାଣରେ ସୁନା ଓ ରୁପା ଅଳଙ୍କାର ମିଳିବା ପରେ ରାଜ୍ୟରେ ଏକ ପ୍ରକାରର ଗୁଞ୍ଜରଣ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ପ୍ରଥମେ ପୂର୍ବତନ ସାଂସଦ ତଥାଗତ ଶତପଥୀଙ୍କ ଟ୍ୱିଟ୍ ପରେ ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ ରତ୍ନ ଅଳଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ଆଣିଲେ ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ।
ଯେ ଏଇଠୁ ଯୋଉମାନେ ଏଇଠୁ ସୁନା ନେବା ପାଇଁ, ରତ୍ନଭଣ୍ଡାର ସୁନା ନେବା ପାଇଁ ବ୍ୟବସ୍ଥା କରୁଥିଲେ, ଯେହେତୁ ବମ୍ବେ ଥ୍ରୁରେ ନେବା କଥା, ଯେହେତୁ ଗୁଜୁରାଟର ଡାଇରେକ୍ଟ ଫ୍ଲାଇଟ୍ ନାହିଁ, ସେଥିପାଇଁ ଏଠୁ ବମ୍ବେ ଯାଉଥିଲା ସୁନା, ବମ୍ବେରୁ ସୁନା ଆସୁନଥିଲା। ଦେଖାନ୍ତୁ ଆଜ୍ଞା କାଗଜପତ୍ର, ଏମ୍ଏମ୍ଟିସି ଥ୍ରୁରେ କୋଉଠୁ ସୁନା, କା ସୁନା, କିଏ ଆଣିଥିଲା, କାହିଁକି ଏଟିଏମ୍ ର ଗାଡ଼ିରେ ଗଲା? ମନକୁ ମୋର ନୁହେଁ, ସମସ୍ତଙ୍କର ମଧ୍ୟ ପ୍ରଶ୍ନ ଆସୁଛି। ମନକୁ କେବଳ ମୋର ନୁହେଁ, ସମସ୍ତଙ୍କର ମଧ୍ୟ ପ୍ରଶ୍ନ ଆସୁଛି। କାହାକୁ ଆଜ୍ଞା ଏଇ ଭକୁଆ ବନଉଛନ୍ତି ଆଜ୍ଞା? କାହାକୁ କାହାକୁ? ଆପଣମାନେ ଯେତେବେଳେ କେଦାରନାଥର 280 କିଲୋ ସୁନା ବେଙ୍ଗି ପିତ୍ତଳ ହେଇଗଲା, ସେତେବେଳେ ପ୍ରଭୁ ଜଗନ୍ନାଥଙ୍କର ସୁନା ଆପଣ କେତେ ନେଲେଣି ନା କଣ କଲେଣି, ସିଏ ବି ମଧ୍ୟ ବଡ଼ ଚିନ୍ତାର ବିଷୟ, ସମସ୍ତଙ୍କ ପାଇଁ ଭାବିବାର ବିଷୟ ଆଜ୍ଞା, ସମସ୍ତଙ୍କର ଭାବିବାର ବେଳ। କାହିଁକି ନା ଇଏ ହୁଏତ ଆଜି ପ୍ରଥମ ଧରା ପଡିଥାଇପାରେ। ରତ୍ନ ଭଣ୍ଡାର ଖୋଲିକି ଗଣତି କରିବୁ, କାହିଁ ଗଣତି କରିବାକୁ ଅସୁବିଧା କୋଉଠି ରହିଛି? କାହିଁ ଆଜି ଯାଇ ଗଣତି କଲେନି? ରତ୍ନଭଣ୍ଡାର ଖୋଲିବାକୁ ଏତେ ବ୍ୟସ୍ତ ଥିଲେ, ରତ୍ନଭଣ୍ଡାର ଖୋଲିଲେ, ଗଣତି କାହିଁ କଲେନି ଆଜ୍ଞା?
ସେପଟେ ସେବାୟତ ଓ ପରିଚାଳନା କମିଟି ସଦସ୍ୟମାନେ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ପରିଚାଳନା କମିଟି ସଦସ୍ୟ ତଥା ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ଥିବା ପ୍ରତିଆରୀ ନିଯୋଗ ସମ୍ପାଦକ ମାଧବ ମହାପାତ୍ର ନିଜ ପକ୍ଷ ରଖି ହାତ ଝାଡ଼ି ବସିଯାଇଛନ୍ତି। ସେ କହିଛନ୍ତି, ଶ୍ରୀମନ୍ଦିର ବାହାର ଓ ଭିତର ରତ୍ନଭଣ୍ଡାରରୁ ସ୍ଥାନାନ୍ତର ହୋଇଥିବା ରତ୍ନ ଅଳଙ୍କାର ଚାଙ୍ଗଡ଼ା ଘରେ ଓ ଖଟଶେଜ ଘରେ କଡ଼ା ସୁରକ୍ଷା ମଧ୍ୟରେ ସୁରକ୍ଷିତ ରହିଛି। ଅସ୍ଥାୟୀ ରତ୍ନଭଣ୍ଡାର ନିକଟରେ 24 ଘଣ୍ଟା ସୁରକ୍ଷାକର୍ମୀ ମୁତୟନ ହୋଇଥିବା ବେଳେ ସିସିଟିଭି ବଳୟ ମଧ୍ୟରେ ଅସ୍ଥାୟୀ ରତ୍ନଭଣ୍ଡାର ରହିଛି। ତେଣୁ ଏହାକୁ ମୂଲ୍ୟହୀନ ପ୍ରସଙ୍ଗ କହି ମହାପ୍ରଭୁଙ୍କ ନାମରେ ରାଜନୀତି କରାଯାଉଥିବା ସେ କହିଛନ୍ତି। ସେପଟେ ବରିଷ୍ଠ ସେବାୟତ ସୋମନାଥ ଖୁଣ୍ଟିଆ ମଧ୍ୟ ଏହି ପ୍ରସଙ୍ଗ ଉପରେ ବିଜେଡି ଉପରେ ଖୁବ୍ ବର୍ଷିଛନ୍ତି।
ଏସବୁ ହାସ୍ୟାସ୍ପଦ କଥା। ଜଣେ କ'ଣ କହିବି ଆପଣଙ୍କୁ, ଜଣେ ରାଜ୍ୟସଭା ସଦସ୍ୟ ଏସବୁ ଜିନିଷ କହିକିରି, ଛି, ଏଟା ବାଜେ କଥା କହି ଲାଭ କିଛି ଅଛି? ପିଲା ଏମିତି କଥା, ତା ନିଜକୁ ନିଜ ବିବେକ ନାହିଁ, ବୁଦ୍ଧି ନାହିଁ, କିଛି ନାହିଁ। ଏଇ ଜିନିଷ କହିବ ଯିଏ ଯାଇଛି ସୁନା ତ ଧରା ହେଇଛି, ସେ ରତ୍ନଭଣ୍ଡାରରୁ ଯାଇଛି, ସେ ରତ୍ନଭଣ୍ଡାର ଉଡ଼ିକି ପଳେଇଲା ବୋଧେ, ସେ ରତ୍ନଭଣ୍ଡାରରୁ ହେଲିକପ୍ଟର ଉଡ଼ିକି ପଳେଇଲା। ଆଉ ଛି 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 ଛି, ଏଇଟା ହାସ୍ୟାସ୍ପଦ କହିଲେ, ଆଉ କ'ଣ କହିବି କହୁନାହାନ୍ତି। ସେ ଏଇଟା ବାଜେ କଥା, ଏଇଟା ଉଚିତ।
ଦେଖନ୍ତୁ, ଗଣମାଧ୍ୟମ ଦ୍ୱାରା, ସୋସିଆଲ ମିଡ଼ିଆ ଦ୍ୱାରା ଏଥିରେ ରାଜନୀତି କରି ଭାରତୀୟ ଜନତା ପାର୍ଟି ବଦନାମ କରିବା ପାଇଁ ଆଗତ 3 ବର୍ଷ 3 ମାସ ହେଲାଣି ଏମାନେ ପ୍ରୟାସ କରି ଚାଲିଛନ୍ତି। ମିଛ କହିବା ଢଙ୍ଗ ଥିଲା, ସେ ମିଛକୁ ଆଜି ପର୍ଯ୍ୟନ୍ତ ସେ କହି ଚାଲିଛନ୍ତି ଆଉ ଓଡ଼ିଶା ମାଟି ଶୁଣି ଚାଲିଛି। ଯେତେବେଳେ ରତ୍ନଭଣ୍ଡାର ଶ୍ରୀମନ୍ଦିରର ଓପନ କରାହେଲା, ଲୁଟି ହେଇଗଲା, ପଳେଇଲା। କେମିତି ଲୁଟି ହେବ? ତା ତ ପ୍ରଶାସନ ଅଛନ୍ତି, ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ପ୍ରତିଆରୀ ନିଯୋଗ, JTP, locker room, CCTV camera, ୟା ଭିତରୁ ସୁନା ପଳେଇଲା ବାବୁ। ଖାଲି ରତ୍ନଭଣ୍ଡାର ନୁହଁ, ରତ୍ନଭଣ୍ଡାରର ବହୁତ ଜିନିଷ ପଳେଇଛି ନା, ଖାଲି ରତ୍ନ ନୁହେଁ। ଯାହା ଆଜି ଜଗନ୍ନାଥ ସେନା କହୁଛନ୍ତି, ପବ୍ଲିକ କହୁଛନ୍ତି ଯେ ରତ୍ନଭଣ୍ଡାର ମାନେ ଲୁଟ୍ କରିଛନ୍ତି। ଯେମାନେ ଲୁଟ୍ କଲେ ତାହେଲେ ଖୋଲୁନାହାନ୍ତି କାହିଁକି? ଯଦି ଚାବିଟା ଡୁପ୍ଲିକେଟ୍ ଥିଲା ତାହେଲେ ସେ ଲେଖାଟା କେମିତି ଅରିଜିନାଲ ହେଲା? ତ ସେଇ ତତ୍କାଳ ତାଙ୍କରି ଯେ ରିପୋର୍ଟ କହୁଛି, ତାଙ୍କର ରଘୁବୀର ଦାସ କମିଶନ ରିପୋର୍ଟ କହୁଛି, ଯେତେବେଳେ ଚାବିଟା ଡୁପ୍ଲିକେଟ୍ ଭାଇଲା, ସେ ଲେଖାଟା ବି ବର୍ତ୍ତମାନ ସେ ଡୁପ୍ଲିକେଟ୍ ହେବା ଦରକାର ନା। ସେମାନେ ଦୋଷ ଖାଲି ଘୋଡ଼ଉନାହାନ୍ତି, ସେମାନେ ସରକାରକୁ ବଦନାମ କରିବା ପାଇଁ, 4.5 କୋଟି ଓଡ଼ିଆଙ୍କ ଆଗରେ ମୋହନ ମାଝୀ ସରକାରକୁ ବଦନାମ କରିବା ପାଇଁ, ଭାରତୀୟ ଜନତା ପାର୍ଟି ସରକାର ବଦନାମ କରିବା ପାଇଁ, ନିଜର ଦୋଷକୁ ଘୋଡ଼େଇବା ପାଇଁ ସେଗୁଡ଼ା ସବୁ ନିଜ ଦୋଷ ଏଇଆ ଯେ ବର୍ତ୍ତମାନ ସେ କିଛି ଓଡ଼ିଶାରେ କରିନାହାନ୍ତି, କେବଳ ଲୁଟିଛନ୍ତି। ରତ୍ନଭଣ୍ଡାର ହଉ, ସେ ଖଣି ଖାଦାନ ହଉ, ଯେ ବର୍ତ୍ତମାନ ମନ୍ଦିରର ବର୍ତ୍ତମାନ ନାଁରେ ବର୍ତ୍ତମାନ ଆମର ରାସ୍ତା ହଉ, ସେ ପରିକ୍ରମା ମାର୍ଗ ହଉ, ସବୁ ତ ଲୁଟିଛନ୍ତି ନା। କୋଉ ଏମିତି ଗୋଟେ ଜିନିଷ କିଛି ନାହିଁ ଓଡ଼ିଶାରେ 25 ବର୍ଷ ସରକାର ଭିତରେ ଯାହା ସେ ଛାଡ଼ି ଦେଇଛନ୍ତି। ଖଣି ଖାଦାନ, ପାଣି, ପବନ, ପାନ, ଜୀବନ ସବୁ ଖାଇଯାଇଛନ୍ତି ସେ। ଯେଉଁମାନେ କି ଶ୍ରୀମନ୍ଦିରରୁ ଓଡ଼ିଶାରୁ ସୁନା ଲୁଟି ନେଇଛନ୍ତି, ଆଜି ସେଇମାନଙ୍କ ସୁନା। ନହେଲେ ଆମ ବର୍ତ୍ତମାନ 3 ମାସ ଭିତରେ ଆମେ ବର୍ତ୍ତମାନ ସୁନା ଖଣି ଓଡ଼ିଶା ଦେଖେଇ ଦେବେନି, ତମେ 25 ବର୍ଷ ଦେଖିପାରୁନଥିଲ।
ବାହାରର ରତ୍ନଭଣ୍ଡାରର ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ଇତ୍ୟାଦି ଥିଲା, ତାକୁ ଆମେ ଆମର ଚାଙ୍ଗଡ଼ା ଘର ଏବଂ ଆମର ଖୁଣ୍ଟିଆ ଚାଳି ଏବଂ ଭିତର ରତ୍ନଭଣ୍ଡାର ଗୁଡ଼ିକ ଆମର ଖଟସେଜ ଘରେ ଆମର ଅସ୍ଥାୟୀ ରତ୍ନଭଣ୍ଡାର ଯେଉଁ ଷ୍ଟାର୍ଟ ଦେଇ କରାହେଇଛି, ତାକୁ ଆମର ରଖାଯାଇଅଛି। ତାଇ ରତ୍ନଭଣ୍ଡାରର ଯେପରି ଭାବରେ ଚାବି, ତିନି ଗୋଟି ଚାବି ଜଉ ମଧ୍ୟ ଦିଆ ହେଇକିରି କଲେକ୍ଟରଙ୍କ ପାଖରେ ଯେପରି ଭାବରେ ରହିବା କଥା ଭିତର ରତ୍ନଭଣ୍ଡାରର, ଅସ୍ଥାୟୀ ରତ୍ନଭଣ୍ଡାରର ଏବଂ ବାହାର ରତ୍ନଭଣ୍ଡାରର ଚାବି ଯେପରି ଭାବରେ ତିନି ଗୋଟି ଚାବି ରଜାଙ୍କ ପାଖରେ ଏବଂ ଯେପରି ଭାବରେ ସେବାୟତଙ୍କ ପାଖରେ, ମନ୍ଦିର ପ୍ରଶାସନ ପାଖରେ ଯେପରି ଭାବରେ ରହିବା କଥା ସେମିତି ରହୁଛି। ଆମେ ତ୍ରିସ୍ତରୀୟ ସୁରକ୍ଷା ରଖିଛୁ। 24 ଘଣ୍ଟା କାଳ ଆମେ ସେଇଟାକୁ ସିସିଟିଭି ନଜରରେ ରହିଛି। ତାର ମଧ୍ୟ ସିସିଟିଭିର ଗୋଟେ ଆମର ସେଣ୍ଟର ଆମର କରାହେଇଛି, କଣ୍ଟ୍ରୋଲ ରୁମ୍ କରାହେଇଛି, ତାକୁ ମଧ୍ୟ ପୋଲିସ ତାକୁ ତଦାରଖ କରୁଛି।
ତେବେ ସେ ଯାହା ବି ହେଉ, ଏତେ ପରିମାଣର ଅଳଙ୍କାର ଏୟାରପୋର୍ଟରୁ ମିଳିବା, ସେ ପୁଣି ପାର୍ସଲ ଗାଡ଼ିରୁ, ଯାହା ସାଧାରଣରେ ସନ୍ଦେହ ବଢ଼ାଇବା ସ୍ୱାଭାବିକ। ଯଦିଓ ଏୟାରପୋର୍ଟରୁ ମିଳିଥିବା ଏତେ ପରିମାଣର ଅଳଙ୍କାର କାହାର, ଆସିଲା କେଉଁଠୁ, ଯାଉଥିଲା କୁଆଡ଼େ ଆଉ କାହିଁକି, ଯେପର୍ଯ୍ୟନ୍ତ ଏସବୁ ପ୍ରଶ୍ନର ଖୁଲାସା ସରକାର କିମ୍ବା ପ୍ରଶାସନ ନ କରିଛି, ସେ ପର୍ଯ୍ୟନ୍ତ ଏମିତି ସନ୍ଦେହ ଜାରି ରହିଥିବ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.